ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଆମେ ଆପଣଙ୍କୁ ଅପଡେଟ୍ ଦଉଛୁ 24 କ୍ୟାରେଟ୍, 22 କ୍ୟାରେଟ୍, 18 କ୍ୟାରେଟ୍ ଯୋଉ ଗୋଲ୍ଡ ରହିଛି ତାର ମୂଲ୍ୟ ଆଜି କେତେ ରହିଛି, ତା ସହିତ ରୂପା ମୂଲ୍ୟ କଥା ଆମେ ଯଦି କହିବା ତାର ମୂଲ୍ୟ ମଧ୍ୟ କେତେ ରହିଛି। ପ୍ରଥମେ ଆମେ ଯଦି ଗୋଲ୍ଡ କଥା ଆଲୋଚନା କରିବା, ତାର ମୂଲ୍ୟ ଯୋଉ 24 କ୍ୟାରେଟ୍ର ଗୋଲ୍ଡ ରହିଛି 10 ଗ୍ରାମ ପିଛା ଆଜି ହୋଇଛି ରିପୋର୍ଟରେ 1,25,840 ଟଙ୍କା। ତେବେ ଗତକାଲି କଥା ଆମେ ଯଦି କହିବା, ଗତକାଲି ମଧ୍ୟ ଏହା ଥିଲା 1,23,980 ଟଙ୍କା। ତେବେ ଏଇ ମୂଲ୍ୟରେ 860 ଟଙ୍କା ବୃଦ୍ଧି ପାଇଛି। ସେହିପରି ଯୋଉ 22 କ୍ୟାରେଟ୍ର ଗୋଲ୍ଡ ରହିଲା ତାର ମୂଲ୍ୟ ମଧ୍ୟ 10 ଗ୍ରାମ ପିଛା ଆଜି ହୋଇଛି 1,15,350 ଟଙ୍କା। ଗତକାଲି ଏହା ଥିଲା 1,13,650 ଟଙ୍କା, ଅର୍ଥାତ୍ ଏଇ ମୂଲ୍ୟରେ 1700 ଟଙ୍କା ବୃଦ୍ଧି ପାଇଛି। ସେହିପରି 18 କ୍ୟାରେଟ୍ ଯୋଉ ଗୋଲ୍ଡ ରହିଲା ତାର ଦାମ ମଧ୍ୟ 10 ଗ୍ରାମ ପିଛା ଆଜି ହୋଇଛି 94,380 ଟଙ୍କା। ଗତକାଲି ଏହା ଥିଲା 92,990 ଟଙ୍କା। ତେବେ ଏହି ମୂଲ୍ୟରେ ମଧ୍ୟ 1390 ଟଙ୍କା ବୃଦ୍ଧି ଘଟିଛି। ସେହିପରି ରୂପା କଥା ଆମେ ଯଦି ଆଲୋଚନା କରିବା, ରୂପା ମୂଲ୍ୟ 1 କେଜିକୁ ଆଜି 3000 ଟଙ୍କା ବୃଦ୍ଧି ପାଇଛି। ରୂପା କିଲୋ ଆଜି ପହଞ୍ଚିଛି 1,72,000। ତେବେ ସୁନା ମୂଲ୍ୟ କଥା ଆପଣ ଜାଣିଥିଲେ, ସୁନା ମଧ୍ୟ ବଢ଼ିଛି ଆଉ ରୂପା ମଧ୍ୟ ବଢ଼ିଛି। ତେବେ ଆଗକୁ ଏ ସୁନା ଆଉ ରୂପା ମୂଲ୍ୟ କ'ଣ ରହିବ? ଏଥିରେ ସ୍ଥିରତା ଆସିବ ନା ପୁଣି ବୃଦ୍ଧି ପାଇବ ନା କମିବ? କାରଣ ପ୍ରତ୍ୟେକ ଦିନ ଯେଭଳି ଭାବେ ଗୋଟେ ପ୍ରକାର ଟ୍ରେଣ୍ଡ ଚାଲିଛି, ଆଜି ବୃଦ୍ଧି ପାଇଲେ କାଲି କମୁଛି, ସେ ନେଇ ଲୋକମାନେ ମଧ୍ୟ ଯେଉଁମାନେ କିଣିବା ପାଇଁ ଚାହୁଁଛନ୍ତି ସୁନା ଆଉ ରୂପା, ସେମାନେ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି। ସୁନା କିଣିବେ କି ରୂପା କିଣିବେ, ଆଜି କିଣିବେ ନା ଆଗକୁ କିଣିବେ? କାରଣ ହୁଏତ ସେମାନେ ଭାବିପାରନ୍ତି ଯେ ଆଗକୁ ହୁଏତ ଏଇ ମୂଲ୍ୟ ଆହୁରି କମିବ। ସେ ନେଇ ଅଧିକ ଆଲୋଚନା କରିବାକୁ ଆମ ସହିତ ଅଛନ୍ତି ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା। ସାର୍, ଆପଣଙ୍କୁ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ସାର୍, ଯେଭଳି ଭାବେ ପ୍ରତ୍ୟେକ ଦିନ ଆମେ ଯଦି ଦେଖିବା ସୁନା ଆଉ ରୂପା ମୂଲ୍ୟ ଲଗାତାର ଭାବେ ବୃଦ୍ଧି ପାଉଛି ଏବଂ ଦିନେ ବୃଦ୍ଧି ପାଇଲେ ଦିନେ କମୁଛି, ତ ଏଇ ଯୋଉ ଟ୍ରେଣ୍ଡଟା ଆହୁରି କେତେ ଦିନ ଲାଗି ରହିବ ଏମିତି?
ଦେଖିବା ଯଦି ଆମେ ସୁନାର ଆଉ ରୂପାର ରେଟ୍, ଏଇଟା ଗ୍ଲୋବାଲ ମାର୍କେଟ ଉପରେ ଡିପେଣ୍ଡ କରେ। କାରଣ ଇଣ୍ଟରନ୍ୟାସନାଲ ମାର୍କେଟରେ ଯାହା ଟ୍ରେଡ ହୁଏ ସେଇ ପ୍ରାଇସରେ ଆମର ଭାରତକୁ ଇମ୍ପୋର୍ଟ କରାଯାଏ ଏବଂ ଇମ୍ପୋର୍ଟ କଲା ପରେ, ଇମ୍ପୋର୍ଟ କଲା ବେଳେ ଆମର ଡଲାର ପ୍ରାଇସ୍ ଯେତେ, ରୁପି ଆଉ ଭର୍ସେସ ଡଲାର ଯାହା ଥିବ, ଆମେ ଡଲାରରେ ତାକୁ ପେମେଣ୍ଟ କରୁ। ଯଦି ରୁପି ଆପଣଙ୍କର ଯଦି ୱିକ୍ ହୁଏ ବା ଡଲାର ପ୍ରାଇସ୍ ଯଦି ଅଧିକା ରୁହେ, ତେଣୁ ଆମକୁ ବି ସୁନାର ବା ରୂପାର ପ୍ରାଇସ୍ ବଢେ କି କମେ। ଏବଂ ତା ସହିତ ଇଣ୍ଟରନ୍ୟାସନାଲ ମାର୍କେଟରେ ଯଦି ପ୍ରାଇସ୍ ବଢିଲା କି କମିଲା ତା ଉପରେ ବି ଡିପେଣ୍ଡ କରେ। ତେଣୁ ବର୍ତ୍ତମାନ ଟାଇମରେ ଯାହା ଦେଖାଯାଉଛି ଆଜିର, ମାନେ ଆପଣଙ୍କର ଯଦି ଗତକାଲି ଦେଖିବା, ଇଣ୍ଟରନ୍ୟାସନାଲ ମାର୍କେଟରେ $4,079 per troy ounce ଥିଲା। ଯଦି ଆମେ ସୁନାର କଥା ଯଦି କହିବା, ଆଉ ଯଦି ରୂପା ଯଦି କହିବା, ପାଖାପାଖି $49.74 ରହିଥିଲା ଆପଣଙ୍କର ରୂପାର ପ୍ରାଇସ୍। ତେଣୁ ବର୍ତ୍ତମାନ ଯଦି ଦେଖିବେ ପ୍ରାଇସ୍ ଡିପେଣ୍ଡ କରୁଛି, ଫ୍ଲକ୍ଚୁଏଟ କରୁଛି ଡିପେଣ୍ଡିଂ ଅପନ୍ ଆପଣଙ୍କର ମାର୍କେଟର ଡିମାଣ୍ଡ ଆଉ ସପ୍ଲାଏ ଉପରେ। ଏବଂ ଡିମାଣ୍ଡ ଆଣ୍ଡ ସପ୍ଲାଏ କେମିତି କଣ ପାଇଁ ଡିପେଣ୍ଡ କରୁଛି? ଆପଣଙ୍କର ଇକୋନୋମିକ ସିଚୁଏସନ, ଇନଫ୍ଲେସନ, ଡୋନାଲ୍ଡ ଟ୍ରମ୍ପଙ୍କର ଷ୍ଟେଟମେଣ୍ଟ ଉପରେ ଡିପେଣ୍ଡ କରୁଛି। ଯେତେବେଳେ ମାର୍କେଟକୁ ଉପର ତଳ କରୁଛନ୍ତି ତାଙ୍କର ଇକୋନୋମିକୁ ତାଙ୍କର ଷ୍ଟେଟମେଣ୍ଟ ଦ୍ଵାରା, ସେଇଟା ବି ଆପଣ ଡିପେଣ୍ଡ କରୁଛି ମାର୍କେଟ ଆପଣଙ୍କର ସୁନାର ରୂପାର ପ୍ରାଇସ୍।
ନିହାତି ଭାବେ ସାର୍, ଯଦି ଆଜି ଦେଖିବା ଆଜି ଆଉ ସୁନା ରୂପା ମୂଲ୍ୟ କେତେ ରହିଛି, ଆଜିର ଅପଡେଟ୍ କଣ ଆସୁଛି?
ଦେଖନ୍ତୁ, ସୁନାର ପ୍ରାଇସ୍ ପାଖାପାଖି ଆପଣ ଯଦି ଦେଖିବେ ଆଜି 24 କ୍ୟାରେଟର ପ୍ରାଇସ୍ ରହିଛି 1,25,000, ଆପଣଙ୍କର 22 କ୍ୟାରେଟର ପ୍ରାଇସ୍ ରହିଛି 1,15,350। ଆଉ ଯଦି ଆପଣ ଦେଖିବେ ରୂପାର ବି ଆପଣଙ୍କର ସେ ପାଖାପାଖି ଲକ୍ଷେ କୋଡ଼ିଏ ପାଖାପାଖି ହଜାର ପାଖାପାଖି ରହିଛି ଗୋଟେ କେଜି।
ସାର୍, ଆଉ ଗୋଟେ କଥା ବି ଦେଖିବାକୁ ମିଳୁଛି, ଯେଉଁଭଳି ଭାବେ ଗୋଟେ ଟ୍ରେଣ୍ଡ ଚାଲିଛି, ଆଜି ଯଦି ବଢୁଛି କାଲି କମୁଛି, ତ ଯୋଉ ଲୋକମାନେ ସୁନା ଯଦି ବା କିଣିବା ପାଇଁ ଚାହୁଁଛନ୍ତି, କେଉଁଠି ନା କେଉଁଠି ସେମାନେ ଟିକେ ମନରେ ସଙ୍କୋଚ ଆସୁଛି, ହୁଏତ କାଲିକୁ ଆହୁରି କମି ଯାଇପାରେ। ତ ସେଇ ଯୋଉ ଲୋକମାନେ ସୁନା କିଣିବାକୁ ଚାହୁଁଛନ୍ତି କିନ୍ତୁ ନିଜେ ନିଜେ ରହିଯାଉଛନ୍ତି, ତ ଗୋଟେ ଦ୍ୱନ୍ଦ୍ୱ ଆସୁଛି ମନରେ, ତ ତାଙ୍କର ଦ୍ୱନ୍ଦ୍ୱ କେମିତି ଦୂର ହେବ? ଆଉ ଯଦି କହିବା ଏଇ ଯୋଉ ମୂଲ୍ୟ ଆଗକୁ କେମିତି କଣ ରହିବ, ଗୋଟେ ନିର୍ଦ୍ଦିଷ୍ଟ ସ୍ଥିରତା ଆସିବ ନା ନାଇଁ?
ଲୋକମାନଙ୍କର ବା ରିଟେଲ ଇନଭେଷ୍ଟର୍ସ ବା ରିଟେଲ ବାୟର୍ସ ମାନଙ୍କ ଉପରେ ସୁନାର ଆଉ ରୂପାର ରେଟ୍ ପ୍ରାୟତଃ ଡିପେଣ୍ଡ କରେନି, ଯୋଉଟା କି ମୁଁ ଆପଣଙ୍କୁ କହିଲି ଆନ୍ତର୍ଜାତୀୟ ବଜାର ଉପରେ ଡିପେଣ୍ଡ କରେ। ଏବଂ ଆନ୍ତର୍ଜାତୀୟ ବଜାରରେ ବହୁତ କିଛି ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ। ତେଣୁ ପ୍ରାଇସ୍ ତା ହିସାବରେ ମୁଭମେଣ୍ଟ କରିବ, କାରଣ ଆମେ ରିଟେଲ ବାଇଙ୍ଗ ଆଉ ସେଲିଂ ଏଇଟା ହଉଛି ଲିମିଟେଡ। ତେଣୁ ଓଭରଅଲ ପ୍ରାଇସ୍ ଡିପେଣ୍ଡ କରୁଛି ଆପଣଙ୍କର ମାର୍କେଟର ଟ୍ରେଣ୍ଡ ଉପରେ, ଇନଫ୍ଲେସନ ଉପରେ, ଆମେରିକାର ବଣ୍ଡ ମାର୍କେଟରେ ଇଣ୍ଟରେଷ୍ଟ ରେଟ୍ ଉପରେ, ଇନଫ୍ଲେସନ କଣ ରହୁଛି ତା ଉପରେ। ତେଣୁ ସେଥିପାଇଁ ଆପଣଙ୍କର ଗୋଲ୍ଡ ହଉଛି ଗୋଟେ ଇନଫ୍ଲେସନ ଏଗେନଷ୍ଟ ହେଜ୍ କରାଯାଏ। ଆଉ ସେଣ୍ଟ୍ରାଲ ବ୍ୟାଙ୍କ ଯଦି ଦେଖିବା, ସେଣ୍ଟ୍ରାଲ ବ୍ୟାଙ୍କ ପ୍ରାୟତଃ କିଣି କିଣି ଚାଲିଛନ୍ତି ସବୁବେଳେ। ଆପଣଙ୍କର ଆମର ଭାରତ Central Bank, Reserve Bank of India କଥା କହିବା କି ଆପଣଙ୍କର ଆମେରିକାର ସେଣ୍ଟ୍ରାଲ ବ୍ୟାଙ୍କ, ୟୁଏସ୍ ର ଫେଡରାଲ ରିଜର୍ଭ କଥା କହିବା, ଚାଇନାର ସେଣ୍ଟ୍ରାଲ ବ୍ୟାଙ୍କ, ଜାପାନ ସେଣ୍ଟ୍ରାଲ ବ୍ୟାଙ୍କ, ଏମାନେ ସମସ୍ତେ କିଣୁଛନ୍ତି, ଷ୍ଟକ୍ ରଖୁଛନ୍ତି। ତେଣୁ ବର୍ତ୍ତମାନ ସେଥିପାଇଁ ସୁନାର ପ୍ରାଇସ୍ ବଢି ବଢି ଚାଲିଛି। ଯୋଉଟା କି ଯୋଉ ହିସାବରେ ବଢିଥିଲା, ସେ ବର୍ତ୍ତମାନ ଗୋଟେ ଲେଭେଲରେ ମେଣ୍ଟେନ କରୁଛି ଏବଂ ପ୍ରାଇସ୍ ବର୍ତ୍ତମାନ ସେଇ ଲେଭେଲରେ ରହିବ ଯୋଉଟା କି ରହିଛି ଏବଂ ତାଠୁ ଅଧିକା ବର୍ତ୍ତମାନ ବଢିବା ମତେ ଲାଗୁନି। ଯୋଉଟା କି ଯୋଉ ହୁଏ ବଢୁଥିଲା, ସେଇଟା ବର୍ତ୍ତମାନ ସେତିକି ମାନେ ଗୋଟେ ରୋକ ଲାଗିଛି, ଯୋଉଟା କି 1,30,000 ପାଖାପାଖି 25ରୁ 30,000 ପର୍ଯ୍ୟନ୍ତ ଯାଇଥିଲା। ତେଣୁ ସେଇଟା ବର୍ତ୍ତମାନ ଗୋଟେ ବ୍ରେକ୍ ଲାଗିଛି। ଆଉ ଆନ୍ତର୍ଜାତୀୟ ବଜାରରେ ବି ଯୋଉମାନେ କିଣିଥିଲେ, ସେମାନେ ପ୍ରଫିଟ ବୁକ୍ ବର୍ତ୍ତମାନ କରୁଛନ୍ତି। ତେଣୁ ନିବେଶକ ମାନେ ବର୍ତ୍ତମାନ ଏଇଭଳିଆ କିଛି ପ୍ୟାନିକ ହବା କଥା ନୁହେଁ। ଯୋଉମାନଙ୍କର କିଣିବାର ଅଛି, ସେମାନେ ତାଙ୍କର ଯେତିକି ଦରକାର ସେତିକି କିଣନ୍ତୁ ଆଉ ଧାର କରଜ କରିକି ସୁନା କିଣନ୍ତୁ ନାହିଁ। ବିବାହ ହଉ, ବ୍ରତ ଘର ହଉ, ସେଥିପାଇଁ ସେଥିରେ ଡେଟ୍ ଟ୍ରାପ୍ ହେଇଯିବେ। ରାଦର ଗୋଲ୍ଡ ଯଦି ଆପଣଙ୍କର ସୁନା ଆଉ ରୂପା, ଯଦି ସୁନା ଯଦି କିଣୁଛନ୍ତି ବା ବିବାହ ପାଇଁ, ପ୍ଲାଟିନମକୁ ଯାଆନ୍ତୁ। ପ୍ଲାଟିନମ ପ୍ରାଇସ୍ ଆଗରୁ ଅଧିକା ଥିଲା। 2000 ମସିହାରେ ପ୍ଲାଟିନମ ପ୍ରାଇସ୍ ଗୋଲ୍ଡଠୁ ଅଧିକା ଥିଲା। ବର୍ତ୍ତମାନ ପ୍ଲାଟିନମ ପ୍ରାଇସ୍ ପାଖାପାଖି 55ରୁ 60,000 ଭିତରେ ରହିଛି। ପ୍ଲାଟିନମ କିଣିଲେ ସେଇଟା ବି ଆହୁରି ଅତି ମୂଲ୍ୟବାନ ଧାତୁ, ସେଇଟା ବି କିଣିପାରିବେ ତ ତାଙ୍କର ଏକ୍ସପେନ୍ସେସ୍ କମେଇ ପାରିବେ। ଆଉ ଆଗରୁ ଯେମିତି କିଣୁଥିଲେ ଯୋଉମାନେ ସୁନା, ଧରନ୍ତୁ କାହାକୁ 10,000 ଟଙ୍କା କି 50,000 ଟଙ୍କାରେ ଯଦି ସେମାନେ କିଣିବାର ଥିଲା, ସେଇ ଟଙ୍କା ଭିତରେ ରଖନ୍ତୁ, ଓଜନକୁ ନ ଯାଆନ୍ତୁ। ତେଣୁ ଯଦି ଓଜନକୁ ଯିବେ, ଦେନ୍ ପ୍ରାଇସ୍ ଆପଣଙ୍କର ଡବଲ ଟ୍ରିପଲ ବା ଏକ୍ସପେନ୍ସେସ୍ ଡବଲ ଟ୍ରିପଲ ହେଇଯିବ, ସେ ଟ୍ରାପ୍ ହବାର ଚାନ୍ସ।
ନିହାତି ଭାବେ ସାର୍, ଆପଣ ଗୋଟେ କଥା ଆମେ ଦେଖିବାକୁ ପାଉ ଯେ ଯେତେବେଳେ ସୁନା ମୂଲ୍ୟ ବୃଦ୍ଧି ପାଏ, 1000 ଉପରକୁ ବୃଦ୍ଧି ପାଏ, 2000, 3000 ପର୍ଯ୍ୟନ୍ତ ମଧ୍ୟ ବୃଦ୍ଧି ପାଏ। ଯେତେବେଳେ କମେ 200, 500, 300, ଏଭଳି କାହିଁକି?
ସେଇଟା ଡିପେଣ୍ଡ କରୁଛି। ଆପଣ ଦେଖନ୍ତୁ, 100, 200 ଟଙ୍କା, 300 ଟଙ୍କା, ଏଇଟା ଇଣ୍ଡିଭିଜୁଆଲି କିଏ ବଢଉନି କି କମଉନି। ତେଣୁ ଏଇନା ଆନ୍ତର୍ଜାତୀୟ ବଜାରରେ ଯୋଉ ହିସାବରେ ବଢି ବଢି ଚାଲିଛି, ତେଣୁ ସେଥିପାଇଁ ଖସି ଖସି ଖସିଲେ ବି ସେତିକି ହିସାବରେ ଖସେ। ତେଣୁ ବର୍ତ୍ତମାନ ଯଦି ଆପଣ ଦେଖିବେ, ଯଦି ଏପଟେ ପ୍ରାଇସ୍ ଖସିଲା, କିନ୍ତୁ ଯଦି ରୁପି ଯଦି ୱିକ୍ ହେଲା ଡଲାର ଏଗେନଷ୍ଟରେ, ତେଣୁ ସେଥିରେ ପ୍ରାଇସ୍ ବି ଆପଣଙ୍କର ବେଶୀ ଖସି ପାରିବ ନାହିଁ। ତେଣୁ ବର୍ତ୍ତମାନ ଟାଇମରେ ବି ଯଦି ଆପଣ ଦେଖିବେ, ରୁପି ଆଉ ଡଲାର ଭିତରେ ଯୋଉ ବର୍ତ୍ତମାନ ଖେଳ ଚାଲିଛି, ତେଣୁ ସେଇଟା ବି ଗୋଟେ ବଡ ଫ୍ୟାକ୍ଟର, କାରଣ ସେ ତା ଉପରେ ବି ଆପଣଙ୍କର ଡିପେଣ୍ଡ କରୁଛି ଆପଣଙ୍କର ସୁନାର ପ୍ରାଇସ୍। ବର୍ତ୍ତମାନ ଯଦି ଦେଖିବା, ରୁପି ପାଖାପାଖି ଫ୍ରାଇଡେ ଯଦି ଦେଖିବା, ସବୁଠୁ ଲୋଏଷ୍ଟ ଲେଭେଲରେ ଚାଲିଛି, 89.55। ସେଥିପାଇଁ ସୁନାର ରେଟ୍ ଆପଣଙ୍କର ବଢିଯାଇଛି, ଯୋଉଟା କି 88, 87 ଭିତରେ ରହୁଥିଲା। ଆପଣ ଯଦି ଦେଖିବେ, ଡଲାର ପାଖାପାଖି 89.55 ରୁପି ଗୋଟେ ଡଲାର ପିଛା ହେଇଛି। ତ ସେଥିପାଇଁ ସୁନାର ପ୍ରାଇସ୍ ବର୍ତ୍ତମାନ ବେଶୀ ମାନେ ବଢିଯାଇଛି।